ମାଲକାନଗିରି ସଦର ମହକୁମାଠାରେ ମିନି ମାରାଥନ ଦୌଡ଼ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ତେବେ ଏହି ପ୍ରତିଯୋଗିତା MV 11 number ନିକଟସ୍ଥ ଦାନିଗୁଡ଼ା ଛକରୁ ଆରମ୍ଭ କରାଯାଇଥିଲା ଏବଂ ମାଲକାନଗିରି ସଦର ମହକୁମା ହାଟପଦା ନିକଟରେ ଶେଷ ହୋଇଥିଲା। ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ବେଦବର ପ୍ରଧାନ ସହିତ ଅତିରିକ୍ତ ଜିଲ୍ଲାପାଳ ଶାସନ ତ୍ରିନାଥ ମାଝୀ ଏବଂ ଉପଜିଲ୍ଲାପାଳ ଅଜୟ କୁମାର ଖେମୁଡୁ ସବୁଜ ପତାକା ଦେଖାଇ ଏହି ମିନି ମାରାଥନ ଦୌଡ଼ ପ୍ରତିଯୋଗିତାର ଶୁଭାରମ୍ଭ କରିଥିଲେ। ଦୀର୍ଘ 7 କିଲୋମିଟର ଦୌଡ଼ ପ୍ରତିଯୋଗିତାରେ 300ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଭାଗ ନେଇଥିଲେ। ବିଏସ୍ଏଫ୍, ପୋଲିସ, ଆଓମା ଏବଂ ବିଭିନ୍ନ ବିଦ୍ୟାଳୟ ଓ ମହାବିଦ୍ୟାଳୟର ଛାତ୍ରଛାତ୍ରୀ, ସ୍ପୋର୍ଟସ ପିଲାଏ ସହିତ କୁନି କୁନି ଛାତ୍ରଛାତ୍ରୀମାନେ ପ୍ରତିଯୋଗିତାରେ ଭାଗ ନେଇଥିଲେ। ମୁଖ୍ୟ ଆକର୍ଷଣ ଥିଲା କୁନି କୁନି ପ୍ରତିଭାକୁ ନେଇ ସେମାନଙ୍କ ଭିତରେ ବେଶ୍ ଖୁସି ଉଦ୍ଦୀପନା ଦେଖିବାକୁ ମିଳିଥିଲା। ପ୍ରଶାସନିକର ବହୁ ପଦାଧିକାରୀ କାର୍ଯ୍ୟକ୍ରମରେ ଯୋଗଦେଇ ପ୍ରତିଯୋଗୀମାନଙ୍କର ଉତ୍ସାହ ବଢ଼ାଇଥିଲେ। ତେବେ ମିନି ମାରାଥନ ପ୍ରତିଯୋଗିତାରେ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ସ୍ଥାନ ଅଧିକାର କରିଥିବା ବିଭିନ୍ନ କ୍ୟାଟେଗୋରୀର ସମସ୍ତଙ୍କୁ ପୁରସ୍କୃତ କରାଯିବ।
ଆଜିର କାର୍ଯ୍ୟକ୍ରମ ହେଉଛି ଆମର ଯେଉଁ ମାଲ୍ୟବନ୍ତ ଉତ୍ସବ ଆମର ଯେଉଁ ଆଗକୁ ଅଛି, ଯେଉଁ 15, 16, 17ରେ ଯେଉଁଟା ଅଛି, ସେଥି ପରିପ୍ରେକ୍ଷୀରେ ଆଜି ଆମର ଯେଉଁ ମିନି ମାରାଥନ ଦୌଡ଼ ପିଲାମାନଙ୍କର କରାହେଇଥିଲା। ଆଉ ଆମର ପ୍ରାୟ 5 କିଲୋମିଟର ମାନେ ଦୂରତାରୁ ପିଲାମାନେ ଦୌଡ଼ିକିରି ଆସୁଛନ୍ତି, ଯେଉଁ ଆମର 11 ନମ୍ବର ଅଛି MB 11 ଗାଁରୁ, ଏବଂ ଆଜି ଏଇଠି ବୁଟି ହାଇସ୍କୁଲରେ ପହଞ୍ଚି ଯାଇଛି ଏଇଠି। ଏବଂ ଏଠି ଦୁଇଟା ଯାକ ପିଲା ଯାକ ପାର୍ଟିସିପେଟ୍ କରିଛନ୍ତି, ଝିଅ ଆଉ ପୁଅ ସବୁ ଯାକ ପାର୍ଟିସିପେଟ୍ କରିଛନ୍ତି। ସେଇ ଅନୁସାରେ ପିଲାମାନଙ୍କର ମଧ୍ୟ ବର୍ଗୀକରଣ କରିକି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ସବୁ ଯାକ ପ୍ରାଇଜ୍ ପାଇଁ କରାହେଇଛି। ଆଉ ପିଲାମାନଙ୍କ ମଧ୍ୟରେ ମଧ୍ୟ ବହୁତ ଉତ୍ସାହ ପରିଲକ୍ଷିତ ହେଇଛି ଯେ ଛୋଟ ଛୋଟ ପିଲାମାନେ ମଧ୍ୟ ପୁରା 5 କିଲୋମିଟର କଭର କରିଛନ୍ତି। ସେଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଆମେ ଖୁସି ଅଛୁ ଏ ଯେ ଆଗାମୀ ଦିନ ଗୁଡ଼ିକରେ ପିଲାମାନଙ୍କ ପାଇଁ ଗୋଟେ ଏଇଟା ପ୍ରୋତ୍ସାହନ ହେବ, ଯେହେତୁ ସେମାନେ ଗୋଟେ ସ୍ପୋର୍ଟସ୍ ବା ଖେଳାଳି ହିସାବରେ ଆଗକୁ ବାହାରି ପାରିବେ। ତେଣୁକରି ଆମେ ପ୍ରୟାସ କରିଛୁ ଯେ ଏଇ ଯେଉଁ ବେଷ୍ଟ କ୍ୱାଲିଟି ଯେଉଁ ପିଲାମାନଙ୍କ ପାଖରେ ଅଛି, ତାକୁ ଉନ୍ମୋଚନ କରିବା ପାଇଁ, ଆଗକୁ ଆଣିବା ପାଇଁ। ଆଉ ମାଲ୍ୟବନ୍ତ ଉତ୍ସବ ନିଶ୍ଚିତ ଭାବରେ ଏହି ପରିପ୍ରେକ୍ଷୀରେ ପ୍ରମୁଖ ଭୂମିକା ଗ୍ରହଣ କରିବ ବୋଲି ମୋର ଆଶା ଅଛି।
ମିନି ମାରାଥନରେ ଦୌଡ଼ିଲା ପାଇଁ ମୋତେ ବହୁତ ଭଲ ଲାଗୁଛି। ମୁଁ ଫାଷ୍ଟ ହେଲି ମିନି ମାରାଥନରେ। 7 କିଲୋମିଟରରେ ଦୌଡ଼ିଲି, ବହୁତ ଖୁସି ଲାଗୁଛି ମୋତେ। ଆସନ୍ତା ବର୍ଷରେ ଆହୁରି ହେଲେ ମୁଁ ଆହୁରି ଦୌଡ଼ିବି, ଆହୁରି ଫାଷ୍ଟ ହେବି।
ମାଲକାନଗିରି ଜିଲ୍ଲାରୁ ସୁଶାନ୍ତ ମଣ୍ଡଳଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।